ଜୁହାର ଜୁହାର ବୋଲେ ଗାଇକି ଗୁରୁ ଜୁହାର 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 ବୋଲେ ଗାଇକି ଗୁରୁ ଜୁହାର।
ଆଜ୍ଞା, ଜର ଝାଡ଼ା ବାତ ପଛେ ଯାଉ ତ ମୋ ଚୁଟି ଉପୁଡ଼ି, ସବୁ ରୋଗ ଭଲ ହେଇଯିବ। ଥରେ ଖାଅ ମୋ ଜିଅନ୍ତା ପକୁଡ଼ି। ଆରେ ଯଦି ମୋ ପକୁଡ଼ି ଖାଇଲା ପରେ କାହା ରୋଗ ନ ଭଲ ହେଲା, ମୁଁ 3 ଗୁଣା ପଇସା ଦେବି। ଆରେ ଦାମିକିଆ ମେଡିସିନକୁ ଘରୁ ଦିଅ କାଢି, ତାଠୁ ବା ଶସ୍ତା ମୋ ପକୁଡ଼ି। ଯଦି ରୋଗ ନ ଭଲ ହୁଏ 3 ଗୁଣା, 3 ଗୁଣା।
ସାଙ୍ଗମାନେ, ପଟି ମାରିବା ଟାଇମ୍ ଆସିଯାଇଛି।
ଦେଖୁନୁ, ମୁଁ ଗୋଟେ ବାୟୋଲୋଜି ଷ୍ଟୁଡେଣ୍ଟ, ମତେ ସେ କହୁଛି ପକୁଡ଼ି ଖାଇଲେ ରୋଗ ଭଲ ହେଇଯିବ।
ଯଦି ମେଡିସିନ ବଦଳରେ ଲୋକମାନେ ପକୁଡ଼ି ଖାଇକି ଭଲ ହେଇଯାଆନ୍ତି, ତାହେଲେ ତ ଡକ୍ଟରମାନେ ସୁଇସାଇଡ୍ କରିକି ମରିଯାଆନ୍ତେ।
ସାଙ୍ଗମାନେ, ରୋଜଗାର ବାଟ ଫିଟିଗଲା। ଶୁଣୁନା, ସାହୁ ବାବୁ କଣ କହୁଛି, ଯଦି ରୋଗ ଭଲ ନହେଲା 3 ଗୁଣା ପଇସା ରିଟର୍ନ କରିବ।
ହଉ ଶୁଣ, ଚାଲ ଆମେ ସମସ୍ତେ ଗୋଟେ ଗୋଟେ ରୋଗୀ ହେଇକି ଯିବା ଆଉ ସାହୁ ବାବୁ ପାଖରୁ ପଇସା ଛଡ଼େଇବା।
ସାହୁ ବାବୁ, ଓ ସାହୁ ବାବୁ, କଣ ସତରେ ତମ ପକୁଡ଼ି ଖାଇଲେ ରୋଗ ଭଲ ହେଇଯିବ?
ଭଲ ହବ ମାନେ ଜବରଦସ୍ତ ହବ। ମ୍ୟାଡାମ, ଆପଣ କେବେ କୁକୁର ପିଛାରେ କିରୋସିନି ମାରିକି ଦେଖିଛନ୍ତି? ଯେମିତି କିରୋସିନି ମାରିଲା ପରେ କୁକୁର ବିଳି ବିଳି ହେଇକି ଧାଏଁ, ମୋ ପକୁଡ଼ି ଖାଇଲା ପରେ ରୋଗ ସେମିତି ବିଳି ବିଳି ହେଇକି ଧାଇଁବ।
କଣ କହୁଛ? ମତେ କିଛି ଶୁଭୁନି।
ହେ ପ୍ରଭୁ, ୟା କାନ ସ୍ପିକରରେ ପାଣି ପଶିକି ଫଡ଼ ଫଡ଼ ହଉଛି, ମୁଁ ତା ଆଗରେ କେନ୍ଦରା ବଜଉଛି, ସିଏ କୋଉ ବୁଝିବ? ଲୋ ପକୁଡ଼ି ଖାଇବୁ?
ସାହୁ ବାବୁ, ମୁଁ ଶୁଣିଛି ଛୋଟା ବି ଯଦି ତମ ପକୁଡ଼ି ଖାଇବ ଗିଡି ଗିଡି ଧାଇଁବ, କଣ ମୋ କାନ ଭଲ ହେଇଯିବ?
କହିଲା ମୁଁ ଶୁଣିଛି। ଆଲୋ ତୁ ତ କାଲ, ତୁ ଶୁଣିଲୁ କେମିତି? ହଁ, ଇଏ ଯାହା ଠରାଠୁରିରେ ବୁଝିଥିବ। ମ୍ୟାଡାମ ଠିକ ଶୁଣିଛନ୍ତି, ସବୁ ରୋଗ ଭଲ ହେଇଯିବ, ଭଲ ହେଇଯିବ, ରୋଗ ଭଲ ହେଇଯିବ।
ଯଦି ଭଲ ନହେଲା?
ଯଦି ଭଲ ନହେଲା ମୁଁ ଲାଟ୍ରିନ୍ ଟାଙ୍କି ଭିତରେ 9 ଦିନ ରହିବି ଆଉ ତମକୁ 3 ଗୁଣା ପଇସା ରିଟର୍ନ କରିବି।
3 ଟଙ୍କା ନେଇ କଣ କରିବି?
ଦଉଛି, ଖାଆନ୍ତୁ ଖାଆନ୍ତୁ। ମ୍ୟାଡାମ, ଏଥର କାନକୁ ଠିକ ଶୁଭିଥିବ।
କାଇଁ ମତେ ତ କିଛି ଶୁଭିଲାନି।
ଶୁଭୁ ନାହିଁ? କି କଥା କହୁଛନ୍ତି ଆପଣ? ଆପଣ କହିବେ ମହାତ୍ମା ଗାନ୍ଧୀଙ୍କ ମୁଣ୍ଡରେ ଚୁଟି ଉଠିଛି, ମୁଁ ବିଶ୍ୱାସ କରିବି। ଆପଣ କହିବେ ପ୍ରିୟଙ୍କା ଚୋପ୍ରା ପାଡ଼ିଦେଲା, ମୁଁ ବିଶ୍ୱାସ କରିବି। ହେଲେ ମୋ ପକୁଡ଼ି ଖାଇଲା ପରେ ଆପଣଙ୍କ କାନ ଭଲ ହେଲାନି? ଅନବିଲିଭେବୁଲ। ଠିକ ଆପଣଙ୍କୁ ଶୁଭୁଛି ମ୍ୟାଡାମ? ଶୁଭୁଛି? ହେ ପ୍ରଭୁ, ଏକୁ ଶୁଭୁନି। ଆରେ ବାହାଘରର 8 ବର୍ଷ ପରେ ଛୁଆ ନହେଲେ ଯେମିତି ଲାଗିବ, ପେଣ୍ଟରେ ହଗିଦେଲେ ଯେମିତି ଲାଗିବ, ଆଜି ସେତିକି ବେଜିତି ମତେ ଲାଗୁଛି। ଆପଣ ଏ କଥା କାହାକୁ କହିବେନି, ଆପଣଙ୍କ ଗୋଡ଼ ତଳେ ପଡୁଛି। ରୁହନ୍ତୁ ରୁହନ୍ତୁ, ମୁଁ ଆପଣଙ୍କୁ ପଇସା ଦଉଛି, ଆପଣ ମତେ ଟଙ୍କାଟେ ଦେବା ଦରକାର ନାହିଁ। ହେ ପ୍ରଭୁ। ମ୍ୟାଡାମ, ଏଥିରେ ଲକ୍ଷେ ଟଙ୍କା ଅଛି, ହେଲେ କାହା ଆଗରେ ଏ କଥା କହିବେନି। ଚାହାନ୍ତୁ। ହ୍ୟାଲୋ ନିଶାଚର ଭାଇ, ଆସିଲା ୱାଲେକମ୍। ମୁଁ ଡ୍ରଗ୍ସଟାକୁ ସେ ବ୍ୟାଗରେ ଭର୍ତ୍ତି କରିକି ଦେଇଦେଇଛି। ସିଏ କେମିତି ଶୁଣିବ? ସେଟା ବା କାଲୁନଟା ମୋ ଆଗରେ ଯାଉଛି। ଅନେଇଲ, ତାକୁ କହିଲି ସେ ବ୍ୟାଗ ଭିତରେ ଲକ୍ଷେ ଟଙ୍କା ଅଛି, ବିଶ୍ୱାସ କରିକି ଡ୍ରଗ୍ସ ଧରିକି ପଳେଇଛି। ଆରେ ଧରା ପଡ଼ିଲେ ସିଏ ପଡ଼ିବ, ପୋଲିସଙ୍କ ପାଖରୁ ମାଡ଼ ସିଏ ଖାଇବ, ଜେଲକୁ ସିଏ ଯିବ, ଫାଶୀରେ ସିଏ ଚଢ଼ିବ, ତମର କ'ଣ ଯାଉଛି? ତମେ ଗୋଟେ କାମ କର, ଗାନ୍ଧୀ ଛକକୁ ଗାଡ଼ି ଧରିକି ପଳେଇ ଆସ, ଡ୍ରଗ୍ସଟା ନେଇଯାଅ।
ଶଳା ସାହୁ, ମତେ କାଲୁଣି ଭାବିଛୁ? ବ୍ୟାଗରେ ଲକ୍ଷେ ଟଙ୍କା ବଦଳରେ ମତେ ଡ୍ରଗ୍ସ ଦେଇଛୁ। ତୋ ଗୋଷ୍ଠୀ କି ରଖ ରଖ ତୋ ବ୍ୟାଗ। ମତେ କାଲୁଣି ଭାବିଛି, ପୋଲିସ ଆଗେ ସବୁ କହୁଛି ର।
କଂଗ୍ରାଚୁଲେସନ ମ୍ୟାଡାମ, ଆପଣଙ୍କ ଶ୍ରବଣ ଶକ୍ତି ଫେରି ଆସିଛି।
ଦୁନିଆରେ ଏବେ ଶୁଣିବୁ
କାଢ଼ନ୍ତୁ 500 ଟଙ୍କା।
ଦେଖି ଶୁଣି ତୁନି ରହିବୁ, ଜମା ପୁରେଇବୁ ନେଇ ମଥା।
ଆରେ ଲାଗିଲା ଲାଗିଲା ଲାଗିଲା।
ଛୁଟି କାଟ ବଜାରରେ ଏବେ ବିୟୁଟି ନାଟ, ଚିକଣ ହେଇ ଫିତା କାଟ, ଚିତା କାଟ, ଧୂପ ଦିଅ ମଦ ପିଅ, ବଜାରରେ ଏବେ ଡାଲଡା ଘିଅ, କ୍ଷୀର ନାହିଁ ମଦ ପିଅ, ପାଠ ପଢ ବେକାର ହୁଅ। ଭଲ କହୁଛ, ଗନ୍ଧଉଛି। ନାଇଁ ନାଇଁ କରି ନେତା ଥରି ଥରି କରି।
ପକୁଡ଼ି ଖାଇବେ? ହଁ ହଁ, ଦଉଛି। ଆଚ୍ଛା, ଆପଣ କୋଉଠିକାର? ଆପଣଙ୍କ ନାଁଟା? ହେ ପ୍ରଭୁ, ଏଟା ଗୋଟେ କି ପ୍ରକାର ନା କମ, ଫଟା ରେଡିଓ ଅଧା ଲାଗୁଛି। ଟିକେ ଅପେକ୍ଷା କରନ୍ତୁ ଭାଇଜାନ। ହଁ, ମୁଁ କାହିଁ ଏମିତି କହୁଛି? ଦେଖ ଭାଇ, ଗୋଟେ ଲୋକର ଛୁଆ ପିଲା ହଉନଥିଲା, ସେ ଆସିକି ମୋ ପକୁଡ଼ି ଖାଇଗଲା, ତାର ଏବେ ଗଣ୍ଡେ ଛୁଆ, ତା ସ୍ତ୍ରୀ ଏବେ ଆଇସିୟୁରେ। ଭାବି ପାରୁଛ ତ ମୋର କେତେ ପାୱାର? ଭାଇ, ତୋ ଗୋଡ଼ ତଳେ ପଡୁଛି, ଜମା ହାଁ ହାଁ ହଉନି। ବାହାରୁ ଯଦି କୋଉ ଲୋକ ଶୁଣିବ, ଭାବିବ ତତେ ମୁଁ ରେପ୍ କରୁଛି। କି ପ୍ରକାର ଗଳା, ଟୋଟାଲି ଗୋଟେ ନଳା। ଗେଉନା ର ଦଉଛି। ଗେଉନା ଖା ଗେ, ଭଲ ହେଇଯିବ। ଆ ନଈ ନ ଦେଖୁନ ଗଳା ଖା। ଫଟା ମାଇକି ଭାଇ, ତମକୁ ଦେଖିକି ମୋର ଗୋଟେ ବିଗତ ଦିନର ଗ୍ରାହକ କଥା ଭାରି ମନେ ପଡ଼ିଲା। ଅନେଇଲ, ଭାରି ଟଙ୍କା ସେ ଲୋକର, ପିଚା ମୁହଁରେ ଟଙ୍କା। ଅନେଇଲ, ଆଇଲା ମୋ ଦୋକାନକୁ, ପଇସା ବାଲା ଦେଖେଇକି ମୁଁ ଗୋଟେ ପ୍ଲେଟ୍ ଦଉଛି ନ ଖାଇକି 4 ପ୍ଲେଟ୍ ଖାଇଦେଲା। କିଛି ଦିନ ଭିତରେ ତା ତଣ୍ଟିରେ ଗୋଟେ ଗଜା ବାହାରିଲା। ଅନେଇଲ, ସିଏ ଯଦି କଥା କହିବ 4 କିଲୋମିଟର ପର୍ଯ୍ୟନ୍ତ କମ୍ପମାନ। ବିଶ୍ୱାସ କରିବନି, ତା ଚଉଠି ରାତିରେ କ'ଣ ପାଟିଗଲା, ସକାଳକୁ 8-10 ଛେଳି ମରିକି ପଡ଼ିଛନ୍ତି। ହଁ, ଖା ଖା ଖା, ଦେଖିବୁ ତୋ ତଣ୍ଟି କେମିତି ଫିଟିବ।
ଆଏ ଆଏ।
ଆରେ ଆବେ, ତୁ ଆଳୁ ରେଟ୍ କମିଛି କହିଲେ ବିଶ୍ୱାସ କରିଦେବି, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇଯାଇଛି କହିଲେ ବିଶ୍ୱାସ କରିଦେବି, ହେଲେ ମୋ ପକୁଡ଼ି ଖାଇକି ତୋ ତଣ୍ଟି ଭଲ ହେଲାନି? I can't believe ୟାର। ପ୍ରଭୁ, ୟା ତଣ୍ଟି ତ ସତରେ ଫିଟିଲାନି। ମତେ ଏବେ ଏକୁ 3 ଗୁଣା ପଇସା ଦେବାକୁ ପଡ଼ିବ। ଦଉଛି 3 ଗୁଣା, ନିଅନ୍ତୁ ଭାଇ 3 ଗୁଣା, ହେଲେ କାହାକୁ ଏକଥା କହିବେନି, ଯାଆନ୍ତୁ। ଆ ଯା, ତୋର ତ ଆଜି ରଜ। ଆଉ ଜାକଲିନ୍, ଜାକଲିନ୍, ତୁ ତ ଗୋଟେ ପୁରୁଷ ପ୍ରେମୀ ରାକ୍ଷସଟିଏ, ଯା ତାକୁ ଝୁଣି ଝୁଣି ଖାଇଦେ, ମୁଁ କିଛି ଦେଖିନି। ଅନେଇଲୁ, ଏଟା ପା ଖନାଟା, କୋଉ ଚିଲେଇ ପାରିବ? ସେଇ ବୁଦାମୂଳକୁ ପଳା।
ଭାଇ ଭାଇ, କିଏ କୋଉଠି ଅଛ? ବଞ୍ଚାଅ ଭାଇ, ଭାଇ, ଭାଇ।
କଂଗ୍ରେଚୁଲେସନ ଫଟା ମାଇକ୍ ବାବୁ, ଆପଣଙ୍କ ମାଇକ୍ ରିପେୟାର ହେଇଯାଇଛି, ତଣ୍ଟି ଫିଟିଲା ପା। କାଢ଼ନ୍ତୁ 500 ଟଙ୍କା। ବାଏ। ପୁଣି ଗୋଟେ ରୋଗୀକୁ ଠିକ କରିଦେଲି। ଏ ଲାଗିଲା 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 ଜିଅନ୍ତା ପକୁଡ଼ି। ଆରେ ଜର ଝାଡ଼ା ଭାତ କି ଯାଉ ତମ ଚୁଟି ଉପୁଡ଼ି, ସବୁ ରୋଗ ଠିକ ହେଇଯିବ, ଖାଅ ଥରେ ମୋ ଜିଅନ୍ତା ପକୁଡ଼ି। ଲାଗିଲା ଲାଗିଲା ଲାଗିଲା।
ସିଏ ସକାଳୁ ନୀତି ଉଠୁଛି ଘଣ୍ଟେ I.
ଇ ତୋ ବାପା ମରୁ।
ବାବୁ, ତମେ କିଏ? କଣ ଆସୁ ଆସୁକା କହୁଛ ବାପା ମରୁ?
ମୁଁ ବା ଗୋଟେ ଟ୍ରାକ୍ଟର ଚକା।
ହେ ପ୍ରଭୁ, ତୁ ଟ୍ରାକ୍ଟର ଚକା, ତାହେଲେ ଆ ପମ୍ପ ମାରି ଦଉଛି। କି ପ୍ରକାର ଲୋକ ସହିତ ଡେଲି ଭେଟ ଭାଟ ମୋର। କଣ ବାବୁ, କଣ ଖାଇବ? ଆବେ କଣ ଖାଇବୁ?
ଅବା ଡବା ପାନ ଖଇନି।
ଭାଇ, କୁଆଡେ ଆଇଛ, କଣ କାମ, ମତେ ଟିକେ ଖୋଲିକି କୁହ।
ମୁଁ ଶୁଣିଛି ତୁ କାଳେ ଭଲ କରିଦଉ। ମୁଁ ଗୋଟେ ପାଗଳ, ମୋ ମୁଣ୍ଡ ଟିକେ ଭଲ କରିଦଉ।
ମୁଣ୍ଡ କଣ ହୁଏ? ଆବେ ମୋ ପକୁଡ଼ି ଖାଇକି ଲୋକଙ୍କର ହାନିଆ ଭଲ ହେଇଯାଇଛି। ଭାଇ, ତମେ ବିଶ୍ୱାସ କରିବନି, ଗୋଟେ ମାଇକୁତିର ମୋର ଭାରି ଭଲ ସମ୍ପର୍କ। ଅନେଇଲ, ସେ ମାଇକୁତି ଭାରି ଚିନ୍ତାରେ ଥିଲା, ତାର ବେଟା ବେଟି ହଉନଥିଲା। ଏମିତି ଦିନେ ଯାଉଥିଲା, ତା ମୁହଁକୁ ଗୋଟେ ପକୁଡ଼ି ଛାଟିଲି, ତାପରଦିନ ତାର ଡର୍ଜନେ ଛୁଆ ପନ୍ନାରେ ଓହଳିଛନ୍ତି। ପାୱାରଫୁଲ ମେଡିସିନ ପଛେ ଫେଲ୍ ହେଇଯିବ, ପଛେ ବଡ଼ ବଡ଼ ଡାକ୍ତରମାନଙ୍କର ସର୍ଜରୀ ଫେଲ୍ ହେଇଯିବ, ହେଲେ ମୋ ପକୁଡ଼ି ରୋଗକୁ ଦବ ଉପାଡ଼ି।
ସାହୁ, ଯଦି ମୋ ମୁଣ୍ଡ ଭଲ ନହେଲା?
ଯଦି ନ ଭଲ ହେଲା, ମେରା ମା କସମ ତେରେ କୋ 3 ଗୁନା ପଇସା ରିଟର୍ନ କରୁଙ୍ଗା।
ନଦେନେ ତୋ ବାପାକୁ ପିଟିମି।
ମୁଁ ତ ଭୁଲ କଲି, ମୋ ବାପାଙ୍କୁ କାହିଁ ପିଟିବୁ ପାଗଳ? ଆ ଦଉଛି, ଖା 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 ଖା। ଏଟା ତ ପାଗଳଟା, ଏଟା କିଛି ଟେଷ୍ଟ ଜାଣିପାରୁନଥିବ। ଦେଖୁନୁ କେମିତି ଖାଉଛି, ଯେମିତି ଇଏ ଗୋଟେ ଚିଲ ମଢ ଗୁଡାକୁ ଖାଉଛି। ଏଇଭଳିଆ ତ ଗୋଟେ ପାଗଳ 6 ମାସ ତଳେ ମୋ ପାଖକୁ ଆସିଥିଲା, ଗୋଟେ ପକୁଡ଼ି ଖାଇଛି ଭାଇ, ବିଶ୍ୱାସ କରିବୁନି, ଏବେ ସିଏ ଆଇନଷ୍ଟାଇନର ତଳ ଲେବୁଲର ଲୋକ। ଗୋଟେ ଆବିଷ୍କାର କରିଛି ଗାଡ଼ି, ବାଡ଼ି ଦେଲେ ଯିବ ଗଡ଼ି, ମାନେ ପାଡ଼ରୁ ଗୋଟେ ଗାଡ଼ି ତିଆରି କରିଛି, ମାନେ ଏତେ ବୁଦ୍ଧି ତାର ଆସିଗଲା। ତେଣୁ ଖା, ଦେଖିବୁ ତୋରି ମୁଣ୍ଡରେ ବୁଦ୍ଧି ସୁଦ୍ଧି ଆସିଯିବ। ହଁ, ଖାଇସାଇଲୁ? ଏଇଥର ତ ମୁଣ୍ଡଟା ରେଳ ଭଳିଆ କାମ କରିବ। କହିଲୁ ଦୁଦୁନେ କେତେ?
ସାହୁ, ମୁଁ ବେଶୀ ପାଗଳ ହେଇଗଲି। ତୁ ତ କହିଥିଲୁ ଭଲ ନହେଲେ 3 ଗୁଣା ପଇସା ଦବୁ। ମୋ 500 ଟଙ୍କା ନେ, ଆଉ ମୋ 3 ଗୁଣା ପଇସା ଦେ। ନେ ନେ, ଏଇଟା ପଇସା, 3 ଗୁଣା ପଇସା ଦବୁ, ନେ।
ଓହୋ ପାଗିଳିଆ ଭାଇ, ଟିକେ ଧୈର୍ଯ୍ୟ ଧର। ମୁଁ କହିଥିଲି 3 ଗୁଣା ପଇସା ଦେବି, ମୁଁ ଦେବି। ଗୋଟେ କାମ କର, ସେ ଯୋଉ ତତଲା କଡ଼େଇ ଦେଖୁଛୁ, ଯା ସେଇ 500 ଟଙ୍କାଟାକୁ ସେ କଡ଼େଇ ଭିତରେ ପୁରେଇ ଦବୁ, ଦେଖିବୁ 3 ଗୁଣା ହେଇଯିବ। ଆବେ ସତରେ, ଯା ତେଲ କଡ଼େଇରେ ପଇସାଟା ପୁରା।
ହଁ ମଣି, ମତେ ପାଗଳା ଭାବିଛୁ ଆଉ। ସେଟା ତତଲା କଡ଼େଇ ନା ATM ବେ? କହିଲା କଣ ନା 3 ଗୁଣା ପଇସା ସେଠୁ ବାହାରିବ। ମୋ ରୋଗ ଭଲ କରୁନୁ ମାନେ ଚୁପଚାପ ପଇସା ଦେ, ଠକିବୁ ବହେ ସେକିବି।
କଂଗ୍ରେଚୁଲେସନ ପାଗିଳିଆ ବାବୁ, ଆପଣଙ୍କର ମୁଣ୍ଡ ଦୋଷ ଭଲ ହେଇଯାଇଛି।
କୁନ୍ଥେଇ କୁନ୍ଥେଇ ରୋଗୀ
ଦେଖିଲେ, ଆପଣଙ୍କ ମୁଣ୍ଡ କାମ କଲା ବୋଲି ଆପଣ ଜାଣିପାରିଲେ ମୁଁ ଠକୁଛି ବୋଲି।
ଟାଣି ଯୋଗୀ
କାଢ଼ନ୍ତୁ ମୋ 500।
ଅଜାଗାର ଘା ଦେଖିଦେଲେ ସାଙ୍ଗ ଘୁରି ଯାଉଛି ରେ ମଥା।
ବାଏ। ଆରେ ଏମିତି କୌଣସି ରୋଗ ନାହିଁ ଯୋଉଟାକୁ ମୋ ପକୁଡ଼ି ଭଲ କରିପାରିବନି। ଆରେ ଲାଗିଲା ଲାଗିଲା ଲାଗିଲା, ଜିଅନ୍ତା ପକୁଡ଼ି, ଜିଅନ୍ତା ପକୁଡ଼ି। ଆରେ ଜର ଝାଡ଼ା ଭାତ କି ଯାଉ ତମ ଚୁଟି ଉପୁଡ଼ି, ସବୁ ରୋଗ ଠିକ କରିଦବ। ଖାଅ ମୋ ଜିଅନ୍ତା ପକୁଡ଼ି। ଲାଗିଲା ଲାଗିଲା ଲାଗିଲା।
ଭାଇ, ମୋର ନାହିଁ।
ନାହିଁ? ତାହେଲେ ଯାଉନ, ତମ ସ୍ତ୍ରୀ କହି ଗୋଟେ ପ୍ଲାଷ୍ଟିକ ସର୍ଜରୀ କରେଇବ।
ଭାଇ, ମଜା କର ନା, ମୁଁ ଚାଲି ପାରୁନି, ଛୋଟାଟା।
ଏ ହେ ଭାଇ, କେମିତି ହେଲା?
ମୁଁ ପା ଆହାରା ଛୋଟାଟା।
ଆରେ ଯାହାର ନାହିଁ ଗୋଡ଼ ତାର କୋଉଠୁ ଆସିବ କାଢ? ଦେ ଛାଡ଼। ଭାଇ, ବିଶ୍ୱାସ କରିବନି, ତମେ ମୋ ଧରମ ମାମୁଁ ଭଳିଆ ଦେଖାଉଛ। ଡିଟୋ ତ ତମ ଭଳିଆ ନାଳୁଆ ମୁହଁ। ଆଉ ବିଶ୍ୱାସ କରିବନି ଭାଇ, ପଡ଼ିଶା ଘର ଝିଅ ଗାଧଉଥିଲା, ଏ ଶଳାଟି ବାଇନାକୁଲର ଧରିକି ଡୁଙ୍ଗିଛି, ସାବୁନରେ ଗୋଡ଼ ପଡ଼ିଗଲା, ମୁହଁ ମାଳି ତଳେ ଗଲା ପଡ଼ି। ଡାକ୍ତର ଦେଖିଲେ ଦେହ ତାର, ଗୋଡ଼ ଦିଟା ଆଉ ନାହିଁ ତାର। ମୁଁ ଜାଣିଛି ଭାଇ, ଏ ସଂସାର ଡଙ୍ଗାରେ ଯାହାର ଗୋଡ଼ ନାହିଁ ତାର କାତ ମାରିବା ପାଇଁ ବି ତାକତ ନାହିଁ। ଥାଉ ଭାଇ, ତମକୁ ଆଉ କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝି ସାରିଲିଣି। ତମେ ଗୋଡ଼ ଭଲ କରିବାକୁ ଆଇଛ ତ, ପକୁଡ଼ି ଦଉଛି, ଏକାଥରେ ଗିଡ଼ି ଗିଡ଼ି ହେଇକି ମାରାଥନରେ ଧାଇଁବ ଟିକେ।
ଭାଇ, ଭଲ ହେଇଯିବ ତ?
ଓହୋ, ଘୋଡ଼ା ଦେଖିଛ? ଘୋଡ଼ା, ଘୋଡ଼ା ଭଳିଆ ଧାଇଁବ।
ଦୁନିଆରେ ଏବେ ଶୁଣିବୁ ହେଇତି କେତେ ନୂଆ।
ଭାଇ, ଭଲ ହେଇଯିବ ନା?
ଓହୋ, କାହିଁ ଟେନସନ ନଉଛ?
ମୃଗ ଦେଖିଛ? ମୃଗ ଭଳିଆ ଧାଇଁବ।
ଛୋଟ ପିନ୍ଧ, ଚୁଟି କାଟ, ଛୁଟି କାଟ, ବଜାରରେ ଏବେ ବିୟୁଟି ନାଟ ଚିକଣ
ବାସ୍, ଏଇଥର ଦେଖନ୍ତୁ ଆପଣ ଗୋଡ଼ ପୁରା ଭଲ ହେଇଯିବ। କିଲୋ ବୋଉଲୋ,
ଶଳା, କଣ ମତେ ଖାଇତେ ଦେଲୁ? ମୋ ଗୋଡ ପୁରା ବଙ୍କିଗଲା।
କିଲୋ ବୋଉଲୋ, ଆରେ ତମେ ଏମିତି ନାଉଡକ ଭଳିଆ ବଙ୍କିଗଲ କଣ?
କାଢ ମୋ 3 ଗୁଣା ପଇସା।
ଦଉଛି ଦଉଛି ଦଉଛି, 3 ଗୁଣା ପଇସା ଦଉଛି। ଏ ସାପ ଲୋ, ସାପ ଲୋ।
ଇଲୋ ବୋଲୁ, ଇଲୋ ବୋଲୁ, ଏ ସାପ ସାପ ସାପ, ଖାଇବେ ସାପ।
କଂଗ୍ରାଚୁଲେସନ ଛୋଟା ଭାଇ, ତମ ଗୋଡ଼ ଏବେ ଆକ୍ଟିଭ ହେଇଯାଇଛି। କାଢ ମୋ 500। କହିଲା କଣ ନା ଗୋଡ଼ ମୋର କାମ କରୁନି। ଯା, ବାଏ। ପୁଣି କହିବି, ଆଉ ଥରେ କହିବି, ବାର ବାର କହିବି, ଜର ଝାଡା ବାତ କି ଯାଉ ଚୁଟି ଉପୁଡି, ସବୁ ରୋଗ ଭଲ ହେଇଯିବ। ଥରେ ଖାଅ ମୋ ଜିଅନ୍ତା ପକୁଡି। ଲାଗିଲା ଲାଗିଲା ଲାଗିଲା। ଓହୋ, ସାହୁ ବାବୁକୁ କେହି ଠକି ପାରୁନାହାନ୍ତି। ଆରେ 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 ଆରେ, ଆହୁରି ଗୋଟେ ଲୋକ ତ ଅଛି।
ଏ ଭାଇ, କୋଉଠି?
ଏଇଠି।
ଏଇଠି?
ଏଇଠି ଭାଇ।
କୋଉଠି?
ଏଇଠି।
ଓହୋ, ଏଇ ତ ଭାଇ। ଆଉ କଥା କଣ କି, ଅରଖ ପତ୍ର କ୍ଷୀର ଟିକେ ମୋ ଆଖିରେ ପଡି ଯାଇଥିଲା। ଦିନରେ ଦିଶୁ ନାହିଁ, ରାତିରେ ଠିକ ଦିଶୁଛି।
ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।